ଆଗାମୀ ଜାନୁଆରୀ 13 ତାରିଖରେ ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଜାନୁଆରୀ 11ରେ ହେବ ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ଉତ୍ସବ ପାଇଁ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ଲେଖକ ସନ୍ତୋଷ ପଣ୍ଡା ଏକ ଗୀତ ରଚନା କରିଛନ୍ତି, ଯାହା ହିନ୍ଦୀ ଭାଷାରେ ଏବଂ ଓଡ଼ିଶା କ୍ରୀଡ଼ାକୁ ଆଧାର କରି ରଚିତ ହୋଇଛି। କଣ୍ଠଦାନ କରିଛନ୍ତି ପ୍ରଖ୍ୟାତ ବଲିଉଡ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ। ଗୀତଟି ମୁମ୍ବାଇର ଏକ ଷ୍ଟୁଡିଓରେ ରେକର୍ଡିଂ ହୋଇଛି। ଏହି ଗୀତର ରଚୟିତା ସନ୍ତୋଷ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍, ଓଡ଼ିଶାରେ ହକି ବିଶ୍ୱକପ୍ ଖେଳାବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ହୋଷ୍ଟ କରିବାକୁ ଯାଉଛି ଓଡ଼ିଶା। ତେବେ ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ଏହି ବିଶ୍ୱକପ୍ ଖେଳାଯିବ। ତେବେ ଏକ ସଙ୍ଗୀତ ମଧ୍ୟ ଏହାରି ଭିତରେ ରେକର୍ଡ ହେଇଛି, ଯେଉଁଥିରେ ଜଣେ ଓଡ଼ିଆ ଲେଖକ ବା ମ୍ୟୁଜିକ୍ ଡାଇରେକ୍ଟର ସନ୍ତୋଷ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ହକି ବିଶ୍ୱକପ୍ କିଛି ଦିନ ଭିତରେ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ଗୋଟେ ହକିମୟ ପରିବେଶ, ସବୁଠି ହକିର କ୍ରେଜ୍ ଦେଖିବାକୁ ମିଳିଛି। ତେବେ ଏକ ସଙ୍ଗୀତ ଆପଣ ରଚନା କରିଛନ୍ତି, ଯାହାକୁ ଅଭିଜିତ ଭଟ୍ଟାଚାର୍ଯ୍ୟ ତାକୁ କଣ୍ଠଦାନ କରିଛନ୍ତି। ଏ ସଙ୍ଗୀତ କାହାକୁ ବେସ୍ କରାଯାଇଛି ଏବଂ ଏ ହକି ସହିତ ୟାର ଲିଙ୍କ କ'ଣ ରହିଛି?
ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶାର ସ୍ପୋର୍ଟସ୍ ପ୍ରତି ତାର ଅବଦାନଟା ହେଉଛି ଅତୁଳନୀୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ 5Tରେ ଯେଉଁ କାର୍ଯ୍ୟକାରୀ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି କ୍ରୀଡ଼ାକୁ ନେଇକରି, ସେ କ୍ରୀଡ଼ାର ଷ୍ଟାଡ଼ିୟମ୍ ନିର୍ମାଣ ହେଉ ବା ପ୍ରଶିକ୍ଷଣ ହେଉ, ନିଶ୍ଚିତ ଭାବରେ ଯିଏ ବି ଦେଖିବ କହିବ ହ୍ୟାଟ୍ସ ଅଫ୍। ତେଣୁ ଏମିତି ଗୋଟେ ଆମେ ଚିନ୍ତା କଲୁ, ମୋର ଜଣେ ବନ୍ଧୁ ଅଛନ୍ତି ଅଜିତ ସାହୁ ଏବଂ ମୁଁ ବସି ଚିନ୍ତା କଲୁ, ଓଡ଼ିଶା ଯେହେତୁ ଯେ ଗୋଟେ ଭାରତରେ ଏବଂ ସାରା ବିଶ୍ୱରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିଛି କ୍ରୀଡ଼ା କ୍ଷେତ୍ରରେ, ତେଣୁ ଆମେ ଗୋଟେ ଗୀତ କରିବା ଏବଂ ହିନ୍ଦୀରେ କରିବାର ଉଦ୍ଦେଶ୍ୟ ହେଉଛି ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଏବଂ ଏଇ ଗୀତଟିକୁ ଗାଇଛନ୍ତି ବଲିଉଡ଼ର ଖ୍ୟାତନାମା ସିଙ୍ଗର ଅଭିଜିତ, ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଏବଂ ଆମେ ଚେଷ୍ଟା କରିଛୁ ଗୀତଟିକୁ ବହୁତ ସୁନ୍ଦର କରିବା ପାଇଁ ଏବଂ ଲୋକମାନେ ଶୁଣୁ ଶୁଣୁ ଯେଉଁ ରହିଛି ଟ୍ୟୁନ୍ ରହିଛି, ସେଥିରେ ଟ୍ୟୁନ୍ରେ ଯେମିତି ଡ୍ୟାନ୍ସ କରିବେ।
ଆଚ୍ଛା, ଏ ଗୀତ କ'ଣ ରହିଛି, ଆପଣ ପଦେ ଗାଇକି ଶୁଣେଇବେ କି?
ଗୀତଟି ହିନ୍ଦୀରେ ହେଇଛି ଏବଂ ଲେଖିଲା ବେଳେ ମୁଁ ବହୁତ ଚିନ୍ତା କଲୁ ଆମେ ଗୀତଟିକୁ କେମିତି ଆଗ ଲେଖାଟା ବା ଲିରିକ୍ସଟାକୁ କେମିତି ଭଲ କରିବୁ। ନୟା ଜୋଶ ନଇ ଉମଙ୍ଗ, ହକି କୋ ମିଲା ହେ ନଇ ରଙ୍ଗ। ତେଣୁ ଏମିତି ଗୋଟେ ରହିଛି ଏବଂ ସେଇଟାକୁ ଆପଣମାନେ ଶୁଣିବେ। ବହୁତ କମ୍ ଦିନ ଭିତରେ ସେଇଟା ଆମେ ରିଲିଜ୍ କରିବୁ ଏବଂ ଗୀତଟି ସମସ୍ତଙ୍କ ମନକୁ ଛୁଇଁବ। 7ରୁ 70 ସମସ୍ତେ ଯେମିତି ଗୀତରେ ଝୁମିବେ ଏବଂ ସାରା ଓଡ଼ିଶା ଝୁମିବ, ସାରା ଭାରତ ଝୁମିବ।
କେଉଁଠି ରେକର୍ଡ଼ କରାଯାଇଛି ଏବଂ କେବେ କରାଯାଇଥିଲା? ୟାରି ଭିତରେ ଆଉ ଦେଖିବାକୁ ମଧ୍ୟ ମିଳିଛି, ଏ ଗୀତ ଶୁଣିକି ଦିଲ୍ଲୀପ ତିର୍କୀ, ହକି ଇଣ୍ଡିଆର ସଭାପତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଏକ ଗିଫ୍ଟ ମଧ୍ୟ ହକି ଷ୍ଟିକ୍ କରିଛନ୍ତି। ଏଇ ଯେଉଁ ସଙ୍ଗୀତ ରେକର୍ଡ଼ କରାଯାଇଛି, ଏଇଟା କେଉଁଠି ହେଇଥିଲା ଏବଂ କିଏ କିଏ ସାମିଲ ଥିଲେ, କେଉଁ ଷ୍ଟୁଡ଼ିଓରେ ହେଇଥିଲା, ଟିକେ କହିବେ?
ହଁ, ଏଇଟା ଆମର ରେକର୍ଡ଼ିଂ ହେଇଛି ବମ୍ବେରେ। ଆକ୍ଚୁଆଲି ଗୀତ ପୂର୍ବରୁ ଗୋଟେ ନାରେସନ୍ ବି ଅଛି। ଓଡ଼ିଶାର ସ୍ପୋର୍ଟସ୍ ପ୍ରତି ଏବଂ ହକି ଇନ୍ ପର୍ଟିକୁଲାର ତା ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ଅବଦାନ ରହିଛି, ତାକୁ ବେସ୍ କରିକି ଗୋଟେ ନାରେସନ୍ ଅଛି। ନାରେସନ୍ ପରେ ଗୀତଟି ଆରମ୍ଭ ହେଉଛି। ଗୀତଟି ବମ୍ବେରେ ହିଁ ରେକର୍ଡ଼ିଂ ହେଇଥିଲା, ମୁମ୍ବାଇରେ। ଏବଂ ଗୀତଟି ଆମେ ରେକର୍ଡ଼ିଂ ପରେ ତାକୁ ବର୍ତ୍ତମାନ ଭିଜୁଆଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେଉଁ ଗୀତଟି ଶୁଣିଲା ପରେ ମୁଁ ଯାଇଥିଲି ଦିଲ୍ଲୀପ ତିର୍କୀଙ୍କ ପାଖକୁ ଯାଇଥିଲି ଏବଂ ସେ ଗୀତଟା ଶୁଣିଲା ପରେ ସେ ବହୁତ ଖୁସି ହେଇଥିଲେ ଏବଂ ସେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ଏବଂ ବହୁତ ଖୁସି ହେଇକି ଗୋଟେ ହକି ଷ୍ଟିକ୍ଟି ଉପହାର ଦେଇଥିଲେ। ସେଇଟା ଗୋଟେ ବଡ଼ ଜିନିଷ ଯେ ଜଣେ ଆନ୍ତର୍ଜାତୀୟ ଖେଳାଳି, ପୂର୍ବତନ ଆନ୍ତର୍ଜାତୀୟ ଖେଳାଳି ଏବଂ ଏଫ୍ଆଇଏଚ୍ର ପ୍ରେସିଡେଣ୍ଟ ବର୍ତ୍ତମାନ। ତେଣୁ ସେଇଟା ଆମକୁ ସେ ଅବଦାନ, ମାନେ ଯେଉଁ ଉପହାରଟା ଦେବାଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା, ଗର୍ବର କଥା।
ଅଭିଜିତ ଭଟ୍ଟାଚାର୍ଯ୍ୟ, ଯିଏକି ଖ୍ୟାତନାମା ବା ବଲିଉଡ଼ର ଜଣାଶୁଣା ସିଙ୍ଗର, ସିଏ ୟାକୁ ଗାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ରିଲିଜ୍ ହେବ। ହୁଏତ ହକି ବିଶ୍ୱକପ୍ ପୂର୍ବରୁ ଏ ଗୀତ ସମସ୍ତଙ୍କ ମୁହଁରେ ବା ସବୁଠି ଶୁଣିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।